ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ, ଆଗକୁ ସେୟାର କରି ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଆଜିର ତିଥିବାର ଜାଣିନେବା। ଆଜି ଧନୁ 5 ଦିନ, ବୁଧବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ, ଅଷ୍ଟମୀ ତିଥି ଦିବା 11ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ତିଥିର ପ୍ରବେଶ। ଉତ୍ତର ଭାଦ୍ର ନକ୍ଷତ୍ର, ବ୍ୟତିପାତ ଯୋଗ, ବବକ କରଣ। ଆଜି ଚନ୍ଦ୍ର ମୀନ ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 6ଟା ବାଜି 20 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 7 ମିନିଟ୍ ରହିଅଛି। ଆଜି କର୍କଟ ରାଶିର ଘାତବାର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା 12 ଗୋଟି ରାଶିମାନଙ୍କର ବିସ୍ତୃତ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଅଫିସରେ ଆପଣଙ୍କର ରାୟ ରଖିବାରେ ପୁରା ସୁଯୋଗ ଆପଣଙ୍କୁ ମିଳିବ। କାରବାରୀଙ୍କୁ ବିଶେଷ ଲାଭ ହୋଇପାରେ। ଆପଣଙ୍କୁ କୌଣସି କାମ ପାଇଁ ଆପଣଙ୍କ ବନ୍ଧୁ ସାହାଯ୍ୟ ମାଗିପାରନ୍ତି। ଏଭଳି କାର୍ଯ୍ୟ କରନ୍ତୁ ଯାହା ଆପଣ ଆଜି କରିପାରିବେ। ଅଯଥା କାର୍ଯ୍ୟରେ ମୁଣ୍ଡ ଦିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗରେ ଘରର ମାହୋଲ ଆଜି ଠିକ୍ ରହିବ। ଅଧିକ ପରିଶ୍ରମ ଆଜି ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିମୟ ରହିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କାହାରିକୁ କୌଣସି କଥା ବୁଝାଇବାରେ ସଫଳ ଆପଣ ହେବେ। ସମାଜରେ ପ୍ରତିପତ୍ତି ବଢ଼ିବ। ନୂଆ ଘର କିଣିବା ପାଇଁ ଆପଣ ଯୋଜନା କରିପାରନ୍ତି। ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଅଫିସରେ ସହକର୍ମୀଙ୍କ ବ୍ୟବହାରରେ ଆପଣ ସନ୍ତୁଷ୍ଟ ରହିବେ। ସାମାଜିକ ପ୍ରତିଷ୍ଠା ଆଜି ବୃଦ୍ଧି ହେବ। ବିବାହିତଙ୍କ ଲାଗି ସ୍ମରଣୀୟ ଦିନ ରହିବ। ପାରିବାରିକ ଦାୟିତ୍ୱ ଆଜି ଆପଣଙ୍କର ବଢ଼ିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ନିଜ ଲକ୍ଷ୍ୟକୁ ପୂରା କରିବା ଦିଶାରେ କାମ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀ ବର୍ଗ ଆପଣଙ୍କ ଉପରେ ଆଜି ଖୁସି ରହିବେ। ବ୍ୟବସାୟରେ ପ୍ରଚୁର ଲାଭ ହେବାର ଦେଖାଦେଉଛି। ଭାଗ୍ୟ ଆପଣଙ୍କର ସାଥ ମଧ୍ୟ ଦେବ। ଅଧ୍ୟୟନ ଶୈଳୀରେ ଛାତ୍ରଛାତ୍ରୀମାନେ ସକାରାତ୍ମକ ପରିବର୍ତ୍ତନ ଆଣିବେ। ଜମି ବିକ୍ରେତାଙ୍କୁ ପୁରୁଣା ଜମିରୁ ଆଜି ଧନ ଲାଭ ହେବ। ଖାଦ୍ୟ ପାନୀୟ ପ୍ରତି ଆଜି ସଜାଗ ରୁହନ୍ତୁ। ପାରିବାରିକ ସମସ୍ୟା ଯଦି କିଛି ରହିଛି, ତାହା ଆଜି ଦୂର ହେବାର ମଧ୍ୟ ଦେଖାଦେଉଛି। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଆପଣଙ୍କୁ ମାତା ପିତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଅଫିସରେ ଆପଣଙ୍କ କାମକୁ ଠିକ୍ ଦିଶା ଆପଣ ଦେବେ। ଆଜି ଆପଣ ନିଜର ମହତ୍ତ୍ୱକୁ ବୁଝନ୍ତୁ। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବ। ଅନ୍ୟଠାରୁ ସାହାଯ୍ୟ ଓ ସହଯୋଗ ଆଜି ଆପଣଙ୍କୁ ମିଳିପାରେ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ଦେବେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ପଇସା ସମ୍ବନ୍ଧୀୟ କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ବଡ଼ ଅଧିକାରୀଙ୍କର ସହଯୋଗ ମିଳିବ। କାମ ଲାଗି ରାଜ୍ୟ ବାହାରକୁ ଯିବାକୁ ଆପଣଙ୍କୁ ପଡ଼ିପାରେ। ରାଜନୀତିରେ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ଆପଣଙ୍କର ପୂରା ହେବ। କୋର୍ଟ କଚେରୀ ମାମଲା ଆଜି ଆପଣଙ୍କ ପକ୍ଷରେ ହୋଇପାରେ। ଛାତ୍ରଙ୍କର ଗବେଷଣା କାମ ମଧ୍ୟ ଆଜି ସମ୍ପୂର୍ଣ୍ଣ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଢ଼ିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଆପଣଙ୍କର ଚଞ୍ଚଳ ସ୍ୱଭାବ ଲାଗି ଆପଣ ଅଶାନ୍ତି ହୋଇପାରନ୍ତି। କାହାରି ସହିତ କଥାବାର୍ତ୍ତା କରିବା ସମୟରେ ଭାବିଚିନ୍ତି କଥା ହୁଅନ୍ତୁ। ସରକାରୀ କାମରେ ଆଜି ବାଧା ଆସିପାରେ। ବ୍ୟବସାୟ ଠିକ୍ ଢଙ୍ଗରେ ପରିଚାଳନା କରିବାରେ ଆଜି ଅସୁବିଧାର ସମ୍ମୁଖୀନ ଆପଣ ହେବେ। ଅଫିସରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ହେବ। ପ୍ରିୟ ବନ୍ଧୁଙ୍କ ଠାରୁ ଆପଣଙ୍କୁ ଉପହାର ମିଳିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ଆଜି ଅଧିକ ଧ୍ୟାନ ଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ରହିବ। ଭାବିଥିବା କାମ ନିର୍ଦ୍ଦିଷ୍ଟ ସମୟରେ ପୂରା ହୋଇଯିବ। ଜୀବନରେ ସୁଖ ଶାନ୍ତି ଆପଣଙ୍କର ବଢ଼ିବ। ପରିଶ୍ରମର ଯଥେଷ୍ଟ ଫାଇଦା ଆପଣଙ୍କୁ ମିଳିବ। ନୂଆ ଅନୁଭବ ମଧ୍ୟ ମିଳିବ। ପ୍ରେମ ପ୍ରସଙ୍ଗରେ ଆଜି ସତେଜତା ଅନୁଭବ କରିବେ। ଧନପ୍ରାପ୍ତିର ଯୋଗ ରହିଛି। ପରିବାର ସଦସ୍ୟଙ୍କ ସାହାଯ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟରେ ଆଜି ହଠାତ୍ ଆପଣଙ୍କୁ ଲାଭ ମିଳିପାରେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। ବ୍ୟବସାୟର ସଉଦା ପାଇଁ ଦୂର ସ୍ଥାନକୁ ଆପଣ ଯାଇପାରନ୍ତି। ଅଫିସରେ ନୂଆ ଦାୟିତ୍ୱକୁ ଆପଣ ଭଲ ଭାବରେ ନିର୍ବାହ କରିବେ। ଆଜି ଠିକ୍ ଦିଶାରେ କାମ କରି ଲାଭ ମଧ୍ୟ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ସାଥ ଦେବ।
ଜୀବନସାଥୀଙ୍କ ସହଯୋଗରେ ଘରର ମାହୋଲ ଠିକ୍ ହେବ। ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିପାରନ୍ତି। ଘରକୁ କୁଣିଆ ଆସିପାରନ୍ତି। ଆଜି ସୁସ୍ୱାଦୁ ଖାଦ୍ୟ ଭୋଜନରେ ମିଳିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆଜି ଆପଣଙ୍କ ସମ୍ମୁଖକୁ ନୂଆ ସୁଯୋଗ ଆସିବ। ଭାବିଥିବା ସବୁ କାମ ପୁରା ହୋଇଯିବ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। କମ୍ପ୍ୟୁଟର ଇଞ୍ଜିନିୟରଙ୍କୁ ବଡ଼ କମ୍ପାନୀରେ ଚାକିରିର ପ୍ରସ୍ତାବ ଆଜି ମିଳିବ। ଚାକିରିରେ କିଛି ପରିବର୍ତ୍ତନ ବା ବଦଳି ମଧ୍ୟ ହୋଇପାରେ। ସମସ୍ୟାକୁ ନେଇ ଜୀବନସାଥୀଙ୍କ ସହିତ ଚର୍ଚ୍ଚା କରନ୍ତୁ, ସମାଧାନ ବାହାରିବ। ମନୋରଞ୍ଜନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। କୌଣସି ବଡ଼ ଫଇସଲାରୁ ଆଜି ନିବୃତ୍ତ ରୁହନ୍ତୁ। ପରିବାରରେ ଆଜି ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆଜି କିଛି କାମ ଆପଣଙ୍କ ଇଚ୍ଛା ଅନୁସାରେ ହୋଇନପାରେ। ସମ୍ପର୍କୀୟ ଓ ପରିବାର ଲୋକଙ୍କ ସାହାଯ୍ୟ ପାଇବେ। ସାମାଜିକ କାର୍ଯ୍ୟରେ ରୁଚି ନେଇପାରନ୍ତି। ଚାକିରିରେ ବିଶେଷ ଦାୟିତ୍ୱ ଆଜି ଆପଣଙ୍କୁ ମିଳିବ। ଅଫିସରେ କିଛି ବଡ଼ ସଉଦା କରିବାର ମଧ୍ୟ ସୁଯୋଗ ପାଇବେ। କାର୍ଯ୍ୟ ବିନା ବାଧାବିଘ୍ନରେ ଆପଣଙ୍କର ସମ୍ପନ୍ନ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ବୈବାହିକ ଜୀବନ ଆପଣଙ୍କର ଖୁସିକର ରହିବ। ପରିବାରର ଦାୟିତ୍ୱ ଆଜି ବଢ଼ିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ସାରାଦିନ ନୂଆ ଉର୍ଜାରେ ଭରି ରହିବେ। ଭାଗିଦାରୀଙ୍କ ସାଙ୍ଗରେ ରହି କାମ କରିବାରେ ସକ୍ଷମ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ବଢ଼ିଆ ରହିବ। ସନ୍ତାନଙ୍କ ପକ୍ଷରୁ ଭଲ ଖବର ଆପଣଙ୍କୁ ମିଳିବ। ଆଜି ଭାଗ୍ୟ ଆପଣଙ୍କ ଉପରେ ଦୟାଳୁ ରହିବ। ବ୍ୟବସାୟ ପରିସର ଆପଣଙ୍କର ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। କୌଣସି ମହିଳା ବନ୍ଧୁଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମିଳିପାରେ। ଆଜି ପରିବାରରେ ସୁଖ ଶାନ୍ତି ଆସିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଆପଣ ନିଜ ବ୍ୟବସାୟରେ ଆଜି ଅଧିକ ଲାଭ ପାଇବେ। ବ୍ୟବହାରରେ ମଧ୍ୟ ଲୋକଙ୍କର ହୃଦୟ ଜିଣିବେ। ପରିଯୋଜନାରେ କାମ ଶୁଭାରମ୍ଭ ଆପଣ କରିବେ। ବ୍ୟବସାୟୀଙ୍କୁ ଅଚାନକ ଧନ ଲାଭ ହେବ। ସୁଖାଦ୍ୟ ଆଜି ଆପଣଙ୍କୁ ଭୋଜନରେ ମିଳିବ। ମନ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଲାଗି ରହିବ। ସବୁ କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଆଜି ନୂଆ ଦାୟିତ୍ୱ ଆପଣଙ୍କୁ ପରିବାରରେ ମିଳିପାରେ। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବା ସହିତ ଧନ ଲାଭ ଓ ବ୍ୟବସାୟ ବୃଦ୍ଧି ହେବ। ଆଜି ଛାତ୍ରଛାତ୍ରୀମାନେ ନିଜ ପ୍ରତିଭା ପାଇଁ ପୁରସ୍କୃତ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।